ଅଫ୍ you, ମୁଁ ଦେବାଶିଷ ଏବଂ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କେନ୍ଦ୍ରାପଡ଼ା ବ୍ଲଗର ଦେବକୁ ସ୍ୱାଗତ କରୁଛି। ତ ଗାଇସ୍, ଚ୍ୟାନେଲକୁ ଯଦି ନ୍ୟୁ ଅଛନ୍ତି ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଫ୍ୟୁଚରରେ ଯାହା ବି ଇନଫର୍ମେଟିଭ୍ ଭିଡ଼ିଓ ହେଉ କିମ୍ବା ଟେକ୍ନିକାଲ୍ ଭିଡ଼ିଓ କିମ୍ବା କମେଡ଼ି ଭିଡ଼ିଓ କିମ୍ବା ଫୁଡ଼୍ ଚ୍ୟାଲେଞ୍ଜ ଭିଡ଼ିଓ ହେଉ, ଆପଣ ସେଇଟା ଫାଷ୍ଟ ଦେଖିପାରିବେ। ତ ଗାଇସ୍, ଆଜିର ଯେଉଁ ଭିଡ଼ିଓଟା ଅଛି ସେଇଟା ଅଛି ଆମର ଗୋଟେ କୋଭିଡ଼ କେୟାର କିଟ୍ ଉପରେ, ଯେଉଁଟାକି ଧନୀ ଆପ୍ରୁ ଆମେ ଆପଣ ସେଇଟା ପାଇପାରିବେ। ତ ଆପଣ ଧନୀ ଆପ୍ଲିକେସନ୍ ବିଷୟରେ ଯଦି ଟୋଟାଲ୍ ଆପଣଙ୍କୁ ପତା ନାହିଁ ତ ନିହାତି ଭାବେ କମେଣ୍ଟ କରନ୍ତୁ। ଆକ୍ଚୁଆଲି ସେଇଟା ଗୋଟେ ଲୋନ୍ ଆପ୍ଲିକେସନ୍। ସେଇଟା ଆପଣଙ୍କୁ ଏବେ ସେ ତାର ସେଥିରେ ଲୋନ୍ ଆପ୍ଲିକେସନ୍, କିନ୍ତୁ ସେଥିରେ ଆପଣ କ୍ୟାସବ୍ୟାକ୍ ପାଇପାରିବେ ଏବଂ ତା ସହିତ ଆପଣଙ୍କର ହେଲ୍ଥ କିଟ୍ ବି ଆପଣ ପାଇପାରିବେ, ଡକ୍ଟର କନସଲଟାନ୍ସି ଆପଣ ପାଇପାରିବେ ଏବଂ ଇ ଫାର୍ମାସି ଆପଣ ଯଦି ଆପଣଙ୍କ ପ୍ରେସକ୍ରିପସନ୍ ବି ଅପଲୋଡ଼ କରୁଛନ୍ତି ତ ଆପଣ ସେଠି ବି ମେଡ଼ିସିନ ଆପଣ ପାଇପାରିବେ। ତ ଗାଇଜ୍, ସେଇ ଭିଡ଼ିଓ ଆପ୍ଲିକେସନ୍ ଉପରେ ଯଦି ଟୋଟାଲ୍ ଉପରେ ବ୍ରିଫ୍ ଡେସ୍କ୍ରିପସନ୍ରେ ଆପଣ ଯଦି ଗୋଟେ ଭିଡ଼ିଓ ଚାହୁଁଛନ୍ତି, ନିହାତି ଭାବେ କମେଣ୍ଟ ଆଡ଼୍ କରନ୍ତୁ। ମୁଁ ଆପଣଙ୍କୁ କମେଣ୍ଟ ମିନ୍ସ ଆପଣଙ୍କ କମେଣ୍ଟ ଇଏ କରିକି କମେଣ୍ଟ ହିସାବରେ ମୁଁ ଆପଣଙ୍କୁ ସେ ଆପ୍ଲିକେସନ୍ ଉପରେ ଫୁଲ୍ ଭିଡ଼ିଓଟା ବନେଇବି, କାରଣ ଯେହେତୁ ସେ ଆପ୍ଲିକେସନଟାକୁ ମୁଁ ୟୁଜ୍ କରିଛି ତ ମୋ ଉପରେ ତା ଆପ୍ଲିକେସନ୍ ଉପରେ ଟିକେ ନଲେଜ୍ ଅଛି। ସେ ଆପ୍ଲିକେସନ୍ ପ୍ରୋଜ୍ କ'ଣ, କନ୍ସ କ'ଣ, ତ ମୁଁ ଆପଣଙ୍କୁ ସବୁ ସେୟାର କରିବି ସେ ଆପ୍ଲିକେସନରେ। ତ ଗାଇଜ୍, ଆକ୍ଚୁଆଲି କ'ଣ ହେଇଛି ନା ଗୋଟେ କୋଭିଡ଼ କେୟାର କିଟ୍ ମୁଁ ମଗେଇଥିଲି, ଯେଉଁଟାକି ଆମର ଏଇ ଟାଇପ୍ର ଥିଲା ଆମର ବକ୍ସଟା ଗୋଟେ। ତ ଗାଇଜ୍, ଦେଖୁଛନ୍ତି ଆପଣ କୋଭିଡ଼ କେୟାର କିଟ୍। ମୁଁ ଏଇଟା 18 ତାରିଖରେ ଅର୍ଡ଼ର କରିଥିଲି। ତ ସେଟା ଆସି ମୋ ପାଖରେ ପହଞ୍ଚି ଯାଇଥିଲା, 4 ଦିନ ଟାଇମ୍ ନେଇଥିଲା, 22 ତାରିଖରେ ସେ ପହଞ୍ଚି ଯାଇଥିଲା। ବଟ୍ ମୁଁ ତାକୁ ବାହାରେ ହିଁ ରଖିଦେଇଥିଲି ଖୋଲିକି ନ ଖୋଲିକି। ତ ଗାଇଜ୍, ଆପଣମାନଙ୍କୁ ବି ଅନୁରୋଧ କି ଆପଣ ଯଦି ଅର୍ଡ଼ର କରୁଛନ୍ତି, ତ କୌଣସି ଜିନିଷ ଯଦି ଅନଲାଇନ୍ ଅର୍ଡ଼ର କରୁଛନ୍ତି, ତ ତାକୁ କ'ଣ କରନ୍ତୁ ନା ଆପଣ ଫାଷ୍ଟ ତାକୁ ଆଣନ୍ତୁ, ଭଲକି ଭାବେ ତା ସ୍ପ୍ରେ କରନ୍ତୁ। ଆପଣ ଏଇ ସାଇଡ଼୍ଟା ଟୋଟାଲ୍ ଉପରେ ସ୍ପ୍ରେ କରନ୍ତୁ ଏବଂ ଏଇ ସାଇଡ଼୍ଟା ଖାଲି ଛାଡ଼ି ଦେଇକି ଯେଉଁ QR code ଥିବ ସେଇ ସାଇଡ଼୍ଟାକୁ ଛାଡ଼ି ଦେଇ ଟୋଟାଲ୍ ଉପରେ ସାନିଟାଇଜ୍ କରନ୍ତୁ। ଏବଂ ସାନିଟାଇଜ୍ କଲା ପରେ ଆପଣ କ'ଣ କରିବେ ନା କିଛି ଦିନ ବାହାର ଛାଡ଼ି ଦିଅନ୍ତୁ। ମୁଁ ତ ଅବଭିୟସଲି 2-3 ଦିନ ପରେ ହିଁ ମୁଁ ଆପଣଙ୍କୁ ଏବେ ୟୁଜ୍ କରୁଛି ୟାକୁ। ତ ଗାଇସ୍, ଆପଣ ଅନୁରୋଧ ରହିଲା, ଆପଣ ଯେତେବେଳେ ବି ଆଣୁଛନ୍ତି ଯେତେବେଳେ କୌଣସି ପାର୍ସଲ, କାରଣ ସେ ପାର୍ସଲ ଆଜ୍ଞା କୁଆଡ଼ୁ କେଉଁଠୁ ଆସୁଥିବ ତା ଠିକ୍ ଠିକଣା ନାହିଁ। ଆପଣ ଯଦି ଗୋଟେ ଡ୍ରେସ୍ ମଗାଉଛନ୍ତି, ସେ ପ୍ରାୟତଃ ଗୁଜୁରାଟ ସାଇଡ଼ରୁ ଆସୁଛି। ତ ଗୁଜୁରାଟ ସାଇଡ଼ରୁ ଯେହେତୁ ଆସୁଛି, ତ କେତେଟା କୋରିୟର ସଂସ୍ଥା ଦେଇକି ସେ ଆସୁଥିବ, କେତେଟା କୋରିୟର ପାର୍ଟନର ଦେଇ ଆସୁଥିବ। ମାନେ ଆପଣଙ୍କର ଇ କାର୍ଟ ବି ହଉ, ସେ ଇ କାର୍ଟର କେତେଟା ଇ କାର୍ଟ ଆପଣଙ୍କର ଫାଷ୍ଟ ଆସିବ, ମାନେ ଗୁଜୁରାଟରୁ ଆସିଲା, ଗୁଜୁରାଟରୁ ଆସିଲେ ଭୁବନେଶ୍ୱର ରହିଲା, ଭୁବନେଶ୍ୱର ରହିଲା ପରେ ଆପଣଙ୍କର ମାନେ କରନ୍ତୁ ମୋର କେନ୍ଦ୍ରାପଡ଼ା, ତ କେନ୍ଦ୍ରାପଡ଼ାରେ ଆସିଲା, କେନ୍ଦ୍ରାପଡ଼ା ହେଲା ପରେ ସେ ଡେଲିଭରି ବି ପୁଣି ଆଣିକି ଆସିବ, ଆପଣଙ୍କ ପ୍ରତି ଡେଲିଭରି କରିବ। ତ ଭାବନ୍ତୁ କେତେ ସାରା ପାର୍ସଲ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ, କେଉଁ କେଉଁ ଷ୍ଟେଟ୍ରୁ ସବୁ ଆସୁଥିବ ସେ ଗୋଟେ ଜାଗାରେ ପଶିକି। ସେଇ ଗୋଟେ ହିଁ ଇ କାର୍ଟ ମାନି ନିଅନ୍ତୁ ଆପଣ, ସେଇ ଇଏରେ କେତେଟା ପାର୍ସଲ ପଶିକି ଆସୁଥିବ, କେମିତି କ'ଣ, ତ କେଉଁ ଗୋଟେ କେଉଁ ସିଚୁଏସନ୍ ଆମେ ତ ଜାଣିନେ। ତ ଆମେ ବେଟର୍ ଆମେ ତାକୁ କିଛି ଦିନ ବାହାରେ ରଖିଦେବା। ଏବଂ ତାର ଯେହେତୁ 7 ଦିନ ପଲିସି ଥାଏ, ଯେଉଁଟାର ତ ରିଟର୍ନ ପଲିସି ନାହିଁ, ଯେଉଁ ବି ରିଟର୍ନ ପଲିସି ଥାଏ ଆପଣ 7 ଦିନ ଥାଏ ରିଟର୍ନ ପଲିସି, ତ ଆପଣ 2 ଦିନ ପରେ ତାକୁ ଆରାମସେ ଘରକୁ ଆଣିକି ତାକୁ ସେ ଖୋଳଟାକୁ ଘରକୁ ନେବେନି, ଖୋଳଟା ହିଁ ବାହାରେ ରଖିଦେବେ। ବଟ୍ ତା ଭିତରେ ଜିନିଷ ନେଲେ ଟ୍ରାଏ କଲେ ଯଦି ହେଲା ତ ହେଲା, ଆପଣ ରଖିଦେଲେ, ଖୋଳଟାକୁ ଟୋଟାଲ୍ ଉପରେ ଫୋପାଡ଼ି ଦେବେ। ଅଦରୱାଇଜ୍ ଯଦି ନହେଲା ତ ଆପଣ ତାକୁ ପୁଣି ତାକୁ ରିଟର୍ନ କରିପାରିବେ। ତ ଗାଇସ୍, ହେଲା, ତ ଚାଲନ୍ତୁ ଏଇଟାକୁ ଆଗେ ଅନବକ୍ସିଂ କରିନେବା। ଏବେ ମାନେ ପ୍ରୋଭାଇଡ଼ କରୁଛନ୍ତି ମାତ୍ର 25 ରୁପିଜ୍ରେ। ତ ଆମେ ତ ଆଗେ ତାକୁ ଅନବକ୍ସିଂ କରିନେବା, ଆ ଭିତରେ କେଉଁ କେଉଁ ମେଡ଼ିସିନ ଦେଇଛି, ପ୍ରେସକ୍ରିପସନ୍ ଅଛି କି ନାହିଁ, କେଉଁ ଭଳି ତାପରେ ତାକୁ ଦେଇଛନ୍ତି, ତ ସେଇଟା ଆମେ ଜାଣିବା। ତ ଚାଲନ୍ତୁ ଗାଇସ୍, ଆକୁ ଏବେ ଓପନ୍ କରୁଛି ଆପଣଙ୍କ ସାମ୍ନାରେ, କ'ଣ ଅଛି କ'ଣ ନାହିଁ ଆପଣଙ୍କୁ ସବୁ ମୁଁ ଆପଣଙ୍କୁ ଆଗରେ ହିଁ ଖୋଲିକି ଦେଖାଉଛି। ଆକ୍ଚୁଆଲି ହାତରେ ଚିରି ହେଇଯିବ ତ ବେଶ ଖୋଲି ହେଉନି, ମୁଁ ଏବେ ଆକୁ ଛୁରୀର ବ୍ୟବହାର କରୁଛି। ଓକେ ଗାଇସ୍, ତ ଏଇଟା ଓପନ୍ ହେଇଯାଇଛି। ତ ଓପନ୍ ହେଲା ପରେ ଆପଣ ଦେଖିପାରୁଥିବେ ମେଡ଼ିସିନ କିଛିଟା ଅଛି। ତାପରେ ଫାଷ୍ଟ ଅଫ୍ ଅଲ୍ ଗୋଟେ ପ୍ରେସକ୍ରିପସନ୍ ଦେଇଛି, କ'ଣ ଦେଖିବା ସେଟା ଆକ୍ଚୁଆଲି କ'ଣ। ଆପଣଙ୍କୁ ଏବେ ଏଇଠି ଭିଡ଼ିଓ ସାଇଟ୍ରେ ଦେଖୁଛି ଆପଣଙ୍କୁ, ତ ଦେଖିଛି କି ଏଇଠି ତ ଲେଖା ହେଇଛି କି "Your free COVID care kit contains medicine for a one month COVID care course for two people." ହଁ, ଯଦି ଆପଣ ଏଇଟା କୋଭିଡ କେୟାର ମିନ୍ସ ୟାକୁ ଯଦି ଅର୍ଡ଼ର କରୁଛନ୍ତି ବୋଲେ ଏଇଟା ୱାନ୍ ମନ୍ଥ ପାଇଁ ଟୁ ପିପୁଲଙ୍କ ପାଇଁ ଦେଇଛି। ବଟ୍ ସେଟା ଜାଣିବା କ'ଣ କ'ଣ ଆ ଦେହରେ ଆକ୍ଚୁଆଲି ଇନକ୍ଲୁଡ଼ ଦେଇଛି। ତ "How should I take them" ପୁରା ପ୍ରପରଲି ଦେଇଛି ଆପଣଙ୍କୁ। ଭିଟାମିନ୍ ସି ଔଷଧ ଦେଇଛି ଲିମସିର 500 ଅର୍ ଇକ୍ୱିଭାଲେଣ୍ଟର, once a day for 7 days after breakfast, ପୁରା ଯାହା ମେନସନ୍ ହେଇଛି ଆପଣ ବି ଦେଖୁଛନ୍ତି ସାଇଟ୍ରେ। Vitamin D3, Tayo D3 60K or equivalent, once a week for 4 weeks. ଏଟା ଦେଇଛି କ'ଣ କି ଭିଟାମିନ୍ D3ଟା ଯେଉଁଟା ଦେଇଛି, ଆପଣ ଗୋଟେ ୱିକ୍ରେ ଗୋଟେ ନେବେ, ତ ଗୋଟେ ମାନେ ଖାଇବେ, ୱିକ୍ରେ ଚାରିଥର ଖାଇବେ। ଓକେ, ମାନେ ମାସକୁ ଚାରିଟା ହେଇଗଲା। ଦେନ୍ ଆପଣଙ୍କର ଦେଇଛି ଜିଙ୍କ ମେଡ଼ିସିନ, ଯେଉଁଟାକି ଆମର ଦେଇଛି Zinconia 15 or equivalent, once a day for 7 days. ମାନେ ଏଇଟା ଆପଣଙ୍କର ଦେଇଛି କି ସେଇଟା 7 ଡେଜ୍ ଆପଣ ପ୍ରତିଦିନ ଗୋଟେ ଲେଖା ଆଫ୍ଟର ଡିନର ପରେ ଖାଇବେ। ଦେନ୍ ଆପଣଙ୍କର ଦେଇଛି paracetamol Dolo 650 or equivalent as required for fever or body ache. ଆପଣଙ୍କର ଯଦି ଜ୍ୱର ଅଛି କିମ୍ବା ଅଛି, ଆପଣ ପାରାସିଟାମଲଟାକୁ ୟୁଜ୍ କରିପାରିବେ।
ଓକେ ଗାଇସ୍, ଯାହା ବି ସବୁ ଔଷଧ ଅଛି, ତ ଆପଣଙ୍କର ଏଇଟା ନର୍ମାଲ ଭିଟାମିନ୍ ସି ଔଷଧ, ଭିଟାମିନ୍ D3 ଅଛି, ଜିଙ୍କ ଅଛି, ପାରାସିଟାମଲ ଅଛି। ତ ଆପଣ ଏଇଟା ୟୁଜ୍ କରିପାରିବେ। ବଟ୍ ହଁ, ଯଦି ଆପଣଙ୍କର ଦେହରେ କୌଣସି ସିମ୍ପଟମ୍ ନାହିଁ, ତ ମାଗଣାଟାରେ ମାନେ 25 ଟଙ୍କାରେ ମିଳିଯାଉଛି ବୋଲି ମଗେଇକି ଆପଣ ଆକୁ ୟୁଜ୍ କରିବେନି। ଯଦି ସିମ୍ପଟମ୍ କିଛିଟା ଆପଣଙ୍କର ଅଛି, ତ ଏଇଟା ନିହାତି ୟୁଜ୍ କରନ୍ତୁ। ତ ଏଇଟା ମୁଁ ଆକ୍ଚୁଆଲି ମଗେଇଥିଲି କି କିଛିଟା ଅନବକ୍ସିଂ ଆପଣଙ୍କୁ ଦେଇଦେବା କି ଆପଣ ଯଦି ବି ବହୁତ ହି ହାର୍ଡ ଟାଇମ୍ରେ ଅଛନ୍ତି, ମାନେ ପାଖରେ କେହି ନାହାନ୍ତି, ତ ସେଇ ସମୟରେ ଆପଣ ଏଇଟାକୁ ମଗେଇ ଖାଇପାରିବେ। ମେଡ଼ିସିନ ଆପଣଙ୍କୁ 2ରୁ 3 ଦିନ ଲାଗୁଛି। ମୁଁ ଯେଉଁଟା ଲେଖା ହେଇଛି ସେଇଟା, "We are providing this medicines as an early COVID care kit. Okay, we advise you to consult your family physician." ସେମାନେ ବି ମେନସନ୍ କରି ନେଇଛନ୍ତି କି ଆପଣ ଆପଣଙ୍କର ଫ୍ୟାମିଲି ଫିଜିସିଆନ୍, ଯିଏ ବି ଆମର ଫ୍ୟାମିଲି ଡକ୍ଟର ଅଛନ୍ତି, ତାଙ୍କୁ or a qualified specialist doctor on the Dhani app for further guidance. ଆପଣ ଯଦି ଜାଣିପାରୁନାହାନ୍ତି କ'ଣ ଆକୁ କେମିତି ୟୁଜ୍ କରିବେ, ତ ଏଇଟା ଲେଖିଦେଇଛି ତ କେମିତି କ'ଣ ଖାଇବା କଥା। ବଟ୍ ଯଦି ବି ଆପଣ ଜାଣିପାରୁନାହାନ୍ତି, ଆପଣ ଫ୍ୟାମିଲି ଫିଜିସିଆନ୍ ମାନେ ଆପଣଙ୍କର ଫ୍ୟାମିଲି ଡକ୍ଟର ଯିଏ ଅଛନ୍ତି କିମ୍ବା ଧନୀ କେୟାର, ଧନୀ ଆପ୍ଲିକେସନରେ ତାର କନସଲଟାନ୍ସି ଥାଆନ୍ତି, ମିନ୍ସ ଆପଣଙ୍କର ଡକ୍ଟର କନସଲଟାନ୍ସି ଥାଆନ୍ତି, ତ ଆପଣ ସେଠି ୟୁଜ୍ କରିପାରିବେ। Specialist doctors are available on the Dhani app for video consultations 24/7 to help you free of cost. ତ ଆପଣ ଯଦି ସେଠି କ'ଣ ହେଉଛନ୍ତି ନା ଧନୀର ଆପଣ ସବସ୍କ୍ରିପସନ୍ ନେଉଛନ୍ତି, ତ ଆପଣଙ୍କୁ ସେଠି 24x7 ଆପଣ ସ୍ପେଶାଲିଷ୍ଟ ଡକ୍ଟର, ଯାହାକି ଆପ୍ଲିକେସନ କହିବା କଥା। ତ ଭାଇ ଦେଖି ନେବା, ମୁଁ ଆପଣଙ୍କୁ ଦେଖେଇ ନେଉଛି କି କେଉଁଠି ଆପଣ ଆପ୍ଲିକେସନ ଡାଉନଲୋଡ୍ କରିକି ମାନେ ଲଗ୍ଇନ୍ କଲା ପରେ ଆପଣଙ୍କୁ ଏଇ ଯେଉଁ କିଟ୍ ଆପଣଙ୍କୁ ଇଏ କରିବା ପାଇଁ ଆପଣଙ୍କୁ ମାନେ କେଉଁଠି ଆପଣଙ୍କୁ ଅପସନ୍ ଦେଖେଇବ କି ଆପଣ ଏଇ କୋଭିଡ କିଟ୍କୁ ଅର୍ଡ଼ର କରିପାରିବେ। ତ ମୁଁ ଆପଣଙ୍କୁ ଏବେ ସ୍କ୍ରିନ୍ ଆଉ କିଛି ସମୟ ପରେ ଦେଖିବା। ତ ଏଇଟା ତ ପ୍ରେସକ୍ରିପସନଟା ପଢ଼ି ନେଲେ ପୁରା ଫୁଲ୍ ପ୍ରେସକ୍ରିପସନ ଲେଖା ହେଇଛି। ଦେନ୍ ଏବେ ଦେଖିବା ମେଡ଼ିସିନ କ'ଣ ସବୁ ଦେଇଛନ୍ତି, ଆକ୍ଚୁଆଲି ଯାହା ଲେଖା ହେଇଛି ସେଇଟା ଅଛି କି ନାହିଁ। ତ ଫାଷ୍ଟ ଅଫ୍ ଅଲ୍ ଆପଣ ଯାହା ବି ମେଡ଼ିସିନ ଆଣୁଛନ୍ତି, ଯଦି ବାଇଚାନ୍ସ ଆଣିଲେ, ତ ଆମେ ଫାଷ୍ଟ ଦେଖିନେବା ତାର ମିନ୍ସ ଆମର ଅଛି କି ନାହିଁ। ତାର ଏକ୍ସପାୟାର ଡେଟ୍ଟା ଫାଷ୍ଟ ଆପଣ ଚେକ୍ କରିନେବେ। ଏଇଟା 21ରେ ହିଁ ହେଇଛି ମ୍ୟାନୁଫ୍ୟାକ୍ଚରିଂ ଏବଂ ଏକ୍ସପାୟାର ଡେଟ୍ ଅଛି 25 ଯାକେ। ଓକେ ଗାଇସ୍, ତ ଏଇଟା 2020ର ମ୍ୟାନୁଫ୍ୟାକ୍ଚରିଂ ଡେଟ୍। ଏଇ ଯେଉଁ ମେଡ଼ିସିନଟା ଆମର ଅଛି ଭିଟାମିନ୍ ସିର, ଏଇଟା ଅଛି ପାରାସିଟାମଲଟା ଯେଉଁଟା 21ର ଅଛି ଏବଂ ଏକ୍ସପାୟାର ଡେଟ୍ ଅଛି ଯେଉଁଟା 25 ଯାକେ ଅଛି। ଆଣ୍ଡ ଏଇଟା ଆମର ଯେଉଁଟା ଅଛି ଭିଟାମିନ୍ ସି ଯେଉଁଟା ଅଛି, ସେଇଟା ଆମର ମ୍ୟାନୁଫ୍ୟାକ୍ଚରିଂ ହେଇଛି 2020ରେ ଏବଂ ଆର ଏକ୍ସପାୟାର ଡେଟ୍ ଅଛି 22 ଯାକେ। ଦେନ୍ ଆମର ଯେଉଁଟା ଅଛି ଜିଙ୍କ ଟ୍ୟାବଲେଟ୍ ଅଛି, ଜିଙ୍କୋନିକ୍, ସେଇଟା ଆମର ଏଇଟା ମୋ କତିକି ଯେଉଁଟା ଆସିଛି, ସେଇଟା ମ୍ୟାନୁଫ୍ୟାକ୍ଚରିଂ ଡେ ଅଛି ମେ 2021 ଏବଂ ଏକ୍ସପାୟାର ଡେଟ୍ ଅଛି 2023। ତ ଗାଇସ୍, ଏଇଟା ପୁରା ଫ୍ରେଶ୍ ଅଛି କହିବାକୁ ଗଲେ। ଓକେ, ଦେନ୍ ଆମେ ଆସିଯିବା ନେକ୍ସଟ ମେଡ଼ିସିନ। ନେକ୍ସଟ ମାନେ ଅଛି ଭିଟାମିନ୍ ସି ଯେଉଁଟା ଅଛି ଟ୍ୟାବଲେଟ୍ଟା, ସେଇଟାର ମ୍ୟାନୁଫ୍ୟାକ୍ଚରିଂ କେବେ ଅଛି ଦେଖିବା। ତ ମ୍ୟାନୁଫ୍ୟାକ୍ଚରିଂ ଅଛି 9/2020, ଏକ୍ସପାୟାର ଡେଟ୍ ଅଛି 2022 ଯାକେ। ଦେନ୍ ଭିଟାମିନ୍ D3 capsule, ଏଇଟା ଆପଣଙ୍କୁ ଫାଷ୍ଟ କହି ରଖିଥିଲି, ଆପଣଙ୍କୁ ଚାରିଟା ମେଡ଼ିସିନ ଦେଇଛି ଏଥିରେ। ତ ଭିଟାମିନ୍ D3 ଦେଇଛି ଆପଣଙ୍କୁ, ଏଇଟା ମ୍ୟାନୁଫ୍ୟାକ୍ଚରିଂ ଅଛି ମେ ମାସର ଏବଂ ଏକ୍ସପାୟାର ଡେଟ୍ ଅଛି 2023 ଯାକେ। ତ ଗାଇସ୍, ଏତିକି ରହିଲା ହିଁ ଆପଣଙ୍କର ରହିଲା। ତେଣୁ ଆପଣ ଆକୁ ୟୁଜ୍ କରିବା ପୂର୍ବରୁ ଫାଷ୍ଟ କହି ରଖୁଛି, ଆପଣଙ୍କ ଯଦି କୌଣସି ପ୍ରକାର ସିମ୍ପଟମ୍ସ ନାହିଁ, ମିନ୍ସ କୋଭିଡର କୌଣସି ସିମ୍ପଟମ୍ସ ନାହିଁ, ଜ୍ୱର ଯଦି ଆପଣଙ୍କୁ ହେଉଛି, ତ ଆପଣ ଏଇଟା ୟୁଜ୍ କରିପାରିବେ, ପାରାସିଟାମଲଟା ୟୁଜ୍ କରିପାରିବେ। କାରଣ ନର୍ମାଲ ଆପଣଙ୍କର ଯେତେବେଳେ ଦୋକାନକୁ ଯାଆନ୍ତି ଜ୍ୱର ପାଇଁ କହିଲେ ଆପଣଙ୍କୁ ସେ ପାରାସିଟାମଲ ଦିଅନ୍ତି। ତ ଆପଣ ଯଦି ମଗାଉଛନ୍ତି ଆର ପାରାସିଟାମଲଟା ୟୁଜ୍ କରିପାରିବେ। ତ ଜିଙ୍କ ବି ୟୁଜ୍ କରିପାରିବେ, ଜିଙ୍କଟା ବି ଆପଣ ୟୁଜ୍ କରିପାରିବେ ନର୍ମାଲି। ତ ଆଉ ଯେଉଁ ଦୁଇଟା ବି ଔଷଧ ରହିଲା, ଆପଣ ଫାଷ୍ଟ ତାକୁ ଯଦି ଆପଣଙ୍କର କିଛିଟା ସିମ୍ପଟମ୍ସ ରହୁଛି କି ଯାହା ବି SOP ଜାରି ହେଇଛି, କ'ଣ କ'ଣ ସିମ୍ପଟମ୍ସ ରହିଲା, ଆପଣ ଯାଇ ଟେଷ୍ଟ କରିବେ। ଫାଷ୍ଟ ଟେଷ୍ଟ କରନ୍ତୁ। କୋଭିଡ଼ ଯଦି ଆପଣଙ୍କର ନେଗେଟିଭ୍ ଆସୁଛି, ତ ଏ ଔଷଧର ୟୁଜ୍ କରିବା ଆବଶ୍ୟକ ନାହିଁ। ଯଦି ଆପଣଙ୍କର ବାଇଚାନ୍ସ, ତ ଆଶା କରୁଛି କି ନ କାହାର ବି ନ ଆସୁ ପଜିଟିଭ୍, ଏ କ୍ଷେତ୍ରରେ ଆପଣ ଘରେ ହିଁ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତ ଆପଣଙ୍କ ଯଦି ବାଇଚାନ୍ସ ପଜିଟିଭ୍ ଆସୁଛି, ଏଇ ଔଷଧ ଯେହେତୁ ଆପଣଙ୍କ ପାଖରେ ଯଦି ମଗେଇ ଦେଇଥିବେ ଥିବ, ତ ଆପଣ ଫାଷ୍ଟ ତାକୁ ଡକ୍ଟରମାନଙ୍କୁ କନସଲ୍ଟ କରନ୍ତୁ, ସେ ଡକ୍ଟର ଏ ଔଷଧ ପ୍ରିଫର କରୁଛି ନାହିଁ ଦେଖନ୍ତୁ, ତାପରେ ୟୁଜ୍ କରନ୍ତୁ। ଦେଖୁଛନ୍ତି ଏବେ ମୋର ମୋବାଇଲ ଆପ୍ରେ ଅଛି କି ମୋବାଇଲ ସ୍କ୍ରିନ୍ ଉପରେ ଆପଣଙ୍କୁ ଦେଖାଉଛି ଧନୀ, ଏଇ ଟାଇପ୍ର ଅଛି। ଆପଣ ଚାହିଁଲେ ପ୍ଲେ ଷ୍ଟୋର ଯଦି ଆକ୍ଚୁଆଲି ଏଇଟା ଆପ୍ଲିକେସନ୍ ପ୍ଲେ ଷ୍ଟୋର ବି ଆଭେଲେବଲ୍ ଅଛି ଏବଂ ଆପଲ୍ ଷ୍ଟୋରରେ ବି ଆଭେଲେବଲ୍ ଅଛି। ତ ଆପଣ ଯଦି ଚାହିଁବେ ଡାଉନଲୋଡ଼ କରିବାକୁ, ଏବେ ହିଁ ଚାହୁଁଛନ୍ତି, ତ ସେ ଭାବେ ଯାଆନ୍ତୁ, ଆପଣଙ୍କୁ ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଇଛି, ଆପଣ ସେଇଠୁ ଡାଉନଲୋଡ଼ କରିପାରିବେ। ତ ବେଶ, ଚାଲନ୍ତୁ ଏବେ ଆପ୍ଲିକେସନଟାକୁ ଓପନ୍ କରିବା। ଆପଣ ଦେଖୁଛନ୍ତି ଏବେ ମୋ ସ୍କ୍ରିନ୍ ଉପରେ ଧନୀ ଆପ୍ଲିକେସନ୍ ଅଛି। ତ ଧନୀ ଆପ୍ଲିକେସନ୍ ମୁଁ ଓପନ୍ କଲି ଏବେ। ତ ଓପନ୍ କଲା ପରେ ବେଶ ସେ ଆପଣଙ୍କୁ ମାଗିବ, ଆପଣ ଫାଷ୍ଟ ଏଥିରେ ଲଗ୍ଇନ୍ କରିବେ, ଲଗ୍ଇନ୍ ପାସୱାର୍ଡ଼ ଦେବେ, ଅଦରୱାଇଜ୍ ଆପଣ ଲଗ୍ଇନ୍ ୱିଥ୍ OTP କରିପାରିବେ। ତ ମୁଁ ଏବେ ଲଗ୍ଇନ୍ ୱିଥ୍ OTP କଲି। ତ ଏବେ ରିଡ଼ିଂ OTP ନେଉଛି। ତ କିଛିଟା ଟାଇମ୍ ନେବ। ଆକ୍ଚୁଆଲି ଏଇଟା କ'ଣ କି ନେଟ୍ ସ୍ପିଡ଼ ଉପରେ ଇଏ କରୁଛି, ଡିପେଣ୍ଡ କରୁଛି। ତ ମୁଁ ଏବେ ଟିକେ ପଜ୍ ମାରିକି ଆଗେ ତାକୁ ସ୍କ୍ରିନ୍ଟା ଆଣିବାକୁ ଦେବି। କ'ଣ କି ଆସିଗଲା ହିଁ, ଲୋଡ଼ିଂ ନେଉଛି ଏବେ। ଓକେ ଗାଇସ୍, ତ ଏବେ ଆପଣଙ୍କ ଆଗରେ ସେ ଲୋଡ଼ିଂ ନେଉଛି, ଦେଖୁଛନ୍ତି ଆପଣ।
ଘୁରୁଛି, ଘୁରୁଛି। ଏଇଟା ଆଜ୍ଞା ଜିଓର ଆମର ହେଉଛି ବାସ୍ତବ ସତ୍ୟତା, ମାନେ ଦିନ ବେଳାର ଏଇଟା ବାସ୍ତବ ସତ୍ୟତା, ଏମିତି ହିଁ ଘୁରେ ଜିଓ ନେଟ୍ ଟାଇମ୍। ତ ନାଇଁ, ପ୍ରାୟ ମାନେ ସବୁ ଜାଗାରେ ପ୍ରୋବ୍ଲେମ୍ ନଥାଏ, ଗୋଟେ ଗୋଟେ ଜାଗାରେ ପ୍ରୋବ୍ଲେମ୍ ଥାଏ ମେନ୍ ନେଟ୍ର। ତ ଚାଲନ୍ତୁ ଦେଖିବା କେତେବେଳେ ଘୁରା କମୁଛି। ଆପଣ ଦେଖୁଛନ୍ତି, ଆପଣଙ୍କ ଆଗରେ ମୁଁ ବି ବଇଛି, ନେଟ୍ ବି ବଇଛି ଆପଣଙ୍କ ଆଗରେ ହିଁ। ଘୁରୁଛି ତ ଦେଖାଯାଉ କେତେ ସମୟ ଘୁରୁଛି।
2,000 years later.
ଘୁରୁଛି, ଘୁରୁଛି, ଘୁରୁଛି। ତ ଗାଇଜ୍, ଫାଇନାଲି ଏବେ ଓପନ୍ ହେଲା। ତ ଆପଣ ଏବେ ଦେଖନ୍ତୁ, ଆକାଉଣ୍ଟରେ ମାତ୍ର 852 ଟଙ୍କା ପଡ଼ିଛି। ତ ଏବେ ଓପନ୍ ତ ହେଇଯାଇଛି, ବଟ୍ ସେଟା ପ୍ରୋସେସିଂ ହେବାକୁ ବି ତାକୁ ପଇସା ଟାଇମ୍ ଲାଗୁଛି। ସେ ଏବେ ତାଙ୍କର ଯେଉଁ ବ୍ୟାନରଟା ଅଛି, 60% discount on medicine, 5% cashback on all spends ବଗେରା ବଗେରା ଯାହା ସବୁ ଅଛି। ଓକେ, ତ ଆପଣ ଯଦି ଚାହୁଁଛନ୍ତି କି ଏଇ କିଟ୍ଟା ଆପଣ ଅର୍ଜେଣ୍ଟ, ବହୁତ ହି ଅର୍ଜେଣ୍ଟରେ ଯଦି ଅଛି, ଆପଣ ନିହାତି ଭାବେ ଅର୍ଡ଼ର କରିପାରିବେ। ତ ସେଥିପାଇଁ ଆପଣ ଧନୀ ଆପ୍ଲିକେସନ୍ ଡାଉନଲୋଡ଼୍ କଲା ପରେ ଆପଣଙ୍କୁ ଏଠି ମିଳିଯିବ ହେଲ୍ଥର ଗୋଟେ ଅପସନ୍ ଆପଣଙ୍କୁ ଶୋ କରୁଛି। ଓକେ, ତ ଆପଣ ଦେଖନ୍ତୁ, ହେଲ୍ଥର ଗୋଟେ ଅପସନ୍ ଶୋ କରୁଛି। ଆପଣ କ୍ଲିକ୍ କଲେ ତ ଆପଣ ଯେଉଁ ବ୍ଲର୍ ଜାଗାଟା ଦେଖୁଛନ୍ତି, ସେଇଟା ଆକ୍ଚୁଆଲି ଅଛି ମୋର କାର୍ଡ଼ର ଡିଟେଲ୍ସ। ତ ଆପଣଙ୍କୁ ସେଇଟା ଦେଖେଇ ପାରିବିନି, ତ ସେଇଟା ମୁଁ ତାକୁ ବ୍ଲର୍ କରିଦେଇଛି। ଏନିୱେଜ୍, ତ ଦେଖନ୍ତୁ, ଆପଣଙ୍କୁ ଗୋଟେ ଲେଖା ହେଇଯାଇଛି କି free COVID care health kit as per recommendation of, ଏଇ ଜାଗାଟାରେ recommendation of Ministry of Health and Family Welfare। ତ ଏଇଟା ମୋତେ ଯାହାକି ଲାଗୁଛି ଏଇଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ଡ ଅଛି, ନହେଲେ ଏତେ ବଡ଼ ଆପ୍ଲିକେସନ୍ ଯେହେତୁ କୋଭିଡ଼ କେୟାର କିଟ୍ ଆପଣଙ୍କୁ ପ୍ରୋଭାଇଡ଼ କରିବାଟା ଭାରି ମୁସ୍କିଲ। ତ ତେଣୁ ଆପଣ ଏଇ ଅପସନ୍ରେ କ୍ଲିକ୍ କରିବେ, ଯେଉଁ ବି ଅପସନ୍ ଆପଣ ଶୋ କଲେ ଆପଣଙ୍କୁ ଏବେ। ତ ଏବେ ଆପଣ ଦେଖିଲେ, ପୁରା ଦେଖିଲେ ଆପଣ ପ୍ରୋସେସ୍ କେମିତି କ'ଣ ଓପନ୍ ହେଲା। ତ ଆପଣ ନେଟ୍ ସ୍ପିଡ଼ ବି କେମିତି କ'ଣ ଜାଣିପାରିଲେ, ଜିଓର ଏପଟ ସାଇଡ଼୍ରେ ପାଉଛି, ଏପଟ ସାଇଡ଼୍ରେ ପାଉନି। ଓକେ କହି ତ ଦେଖନ୍ତୁ ଆଜ୍ଞା, 18 ତାରିଖରେ ମୁଁ ଅର୍ଡ଼ର କରିଥିଲି, ତ ଏବେ ଆସି ମୋ ପାଖରେ ଅଲରେଡ଼ି ପହଞ୍ଚିଗଲାଣି। 22 ତାରିଖରେ ପହଞ୍ଚି ଯାଇଥିଲା, 3ରୁ 4 ଦିନ ଲାଗୁଛି ଆସିବାକୁ। ତ ଏଇ ଜାଗାଟାରେ ଆପଣଙ୍କୁ ଗୋଟେ ଅର୍ଡ଼ର ଅପସନ୍ ଦେଖେଇବ, ଅର୍ଡ଼ର ନାଉ ଅପସନ୍ ମାରିବେ, ତାପରେ ଆପଣଙ୍କୁ 25 ରୁପିସ୍ ମାଗିବ, ଯେଉଁଟାକି ସେ ଡେଲିଭରି ଚାର୍ଜେସ୍ ନେଉଛନ୍ତି ମୋତେ ଲାଗୁଛି। କାରଣ ଏତେ ସାରା ମେଡ଼ିସିନ ଯଦି ଆପଣ ଦୋକାନରୁ କିଣିବେ, ତ ମିନିମମ୍ ଆପଣଙ୍କୁ 300-400 ଟଙ୍କା ଲାଗିଯିବ। କିନ୍ତୁ ସେଇଟା ଓନ୍ଲି ଏଇଟା ଫ୍ରିରେ ଟୋଟାଲି ପ୍ରୋଭାଇଡ଼ କରୁଛି ଧନୀ। ତ ଗାଇଜ୍, ଆପଣ ଏଠି ଦେଖିପାରିବେ, ମୋତେ ତ ଏବେ ଶୋ କରୁନି, କାରଣ ଯେହେତୁ ମୁଁ ଅର୍ଡ଼ର ଅଲରେଡ଼ି ପ୍ଲେସ୍ କରିଦେଇଛି। ତ ମୋତେ ଏବେ ଅପସନ୍ ଦେଖାଉଛି କି ଭ୍ୟୁ ଅର୍ଡ଼ର। ଓକେ ଗାଇଜ୍, ତ ମୋତେ ଏଇ ଅପସନ୍ ଦେଖାଉଛି order placed and processed। Processed ବୋଲେ ଅପଡ଼େଟ୍ ହେଇନି, ଡେଲିଭରି ହେଇଛି ବୋଲି। ସରି ଗାଇଜ୍। ତ ଏଇଠି ଆଉ ଗୋଟେ ଅପସନ୍ ଦେଇଛି କି recommend to this kit to your friends। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିନେଇଛି ଅଲରେଡ଼ି ଆପଣ ଡେସ୍କ୍ରିପସନ୍ରେ। ତ ଗାଇଜ୍, ଆଶା କରୁଛି କି ଆପଣଙ୍କ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଯାହାଦ୍ୱାରା କି ଏଇ କିଟ୍ ଆପଣଙ୍କୁ କେବେ ବି ନ ଦେଖିବାକୁ ପଡ଼େ। ଖାଲି ମୁଁ ଏଇଟା ରିଭ୍ୟୁ ପାଇଁ ମଗେଇ ଦେଇଥିଲି କି କିଭଳି ଭାବରେ ଆକ୍ଚୁଆଲି ସେଇଟା ପଇସା ନେଇକି ଦେଉଛି କି ନାହିଁ ଆପ୍ଲିକେସନ୍। ତ ଏଇନା ଆପଣ ଯଦି ଆପ୍ଲିକେସନ୍ ବିଷୟରେ ଫୁଲ୍ ଜାଣିବାକୁ ଚାହୁଁଛନ୍ତି, କିପରି ଆପଣ ଏଥିରୁ ଲୋନ୍ ନେଇପାରିବେ, କେତେ କେମିତି କ'ଣ ଚାର୍ଜେସ୍ ରହୁଛି, କ'ଣ ନାହିଁ, ସବୁ ଆପଣଙ୍କୁ ମୁଁ ଡିଟେଲ୍ସ ବତେଇ ପାରିବି। ଯଦି ଆପଣ କମେଣ୍ଟରେ ବେଶୀ କମେଣ୍ଟ ଆସିଲା, ତ ମିନିମମ୍ ଦୁଇ ତିନିଟା କମେଣ୍ଟ ଆସିଲେ ଆମେ ଭିଡ଼ିଓ, କାରଣ ସବସ୍କ୍ରାଇବର ତ ମୋର ଏବେ ଏତେ ନାହାନ୍ତି। ଆପଣ ଦେଖିପାରୁଥିବେ, ମୁଁ ସବସ୍କ୍ରାଇବର ଓପନ୍ ହିଁ ରଖିଛି, 17 ସବସ୍କ୍ରାଇବର ଏବେ ସୁଦ୍ଧା ଅଛନ୍ତି ମୋର। ତ ଗାଇଜ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ନିହାତି ଏବେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ଏବଂ ନିହାତି ଭାବେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯିଏ ବି ଅତ୍ୟନ୍ତ ନିଡ଼୍ରେ ଅଛନ୍ତି। ମାନେ ନିଅନ୍ତୁ, ଗୋଟେ ଗୋଟେ ଫ୍ୟାମିଲି ଥାଆନ୍ତି କି ଘରେ କେହି ବି ନଥାନ୍ତି ପ୍ରାୟ, ଯେଉଁମାନେ ବି ହଷ୍ଟେଲରେ ବାହାରେ ରହୁଛନ୍ତି, ତ ତାଙ୍କୁ ଯଦି ବାଇଚାନ୍ସ ପଜିଟିଭ୍ ଆସିଥିବ, ତ ଆପଣ ସେମାନଙ୍କୁ ରେକମେଣ୍ଡ କରିପାରିବେ। ତ ଗାଇଜ୍, ଆପଣ ଯଦି ଆଣୁଛନ୍ତି କିଟ୍ଟାକୁ, ବଟ୍ ଆପଣଙ୍କୁ କ'ଣ କରିବାକୁ ଅଛି ନା, ଆପଣଙ୍କର ଯେଉଁ ଫ୍ୟାମିଲି ଡକ୍ଟର ଥିବେ କିମ୍ବା କୌଣସି ଡକ୍ଟର ଚିହ୍ନା ଥିବେ, ତ ତାଙ୍କୁ ଫାଷ୍ଟ କନସଲ୍ଟ କରନ୍ତୁ କି ମୋତେ ସିମ୍ପଟମ୍ସ କିଛି ଅଛି, ତ ମୁଁ ଏ ମେଡ଼ିସିନ ଖାଇବି କି ନାହିଁ। ୱିଦାଉଟ୍ କନସଲଟାନ୍ସ ଆପଣ ଖାଆନ୍ତୁ ନାହିଁ। କିନ୍ତୁ ଏଇଟା ମୋତେ ଲାଗୁଛି କି ଏଇଟା ତ 100% ଗଭର୍ଣ୍ଣମେଣ୍ଟ ଯେହେତୁ ଏତେ ବଡ଼ ଆପ୍ଲିକେସନଟା ପ୍ରୋଭାଇଡ଼ କରୁଛି, ମାନେ କୋଟି କୋଟି ଲୋକ ଆକୁ ଅର୍ଡ଼ର କରୁଥିବେ, ତ ନିହାତି ଭାବେ ଗଭର୍ଣ୍ଣମେଣ୍ଟ ଆଲାଉ କରିଛି କି ଆପଣ ପ୍ରୋଭାଇଡ଼ କରନ୍ତୁ। ତ ଏମିତିରେ ବି ମାନେ ବହୁତ ସାରା ପାରାସିଟାମଲ୍ ଆପଣଙ୍କର ଅଛି, ଏଥିରେ ଜିଙ୍କ ଅଛି, ତ ଆଉ ଦୁଇଟା medicine vitamin C, vitamin D, ତ ନର୍ମାଲ୍ ଔଷଧ ଅଛି। ବଟ୍ ସେଥିରେ ଆପଣଙ୍କୁ ରିସ୍କ ବି ଆସିପାରେ ବା ଆପଣ ଭାବୁଥିବେ କି ସେଇ ଚାରିଟା ଔଷଧ ଖାଇଦେଲେ ଆମେ ଭଲ ହେଇଯିବୁ ଯଦି ଆପଣଙ୍କର ପଜିଟିଭ୍ ଆସିଥାଏ ବୋଲି। ତ ସେମିତି ନାହିଁ, ଆପଣ ଡାକ୍ତର କନସଲ୍ଟ କରନ୍ତୁ, ଦେନ୍ ଆପଣ କନସଲ୍ଟ ଭଲ କି ନେଲା ପରେ ହିଁ ଏ ମେଡ଼ିସିନଟାକୁ ଫୁଲ୍ ଅଫ୍ ୟୁଜ୍ କରିପାରିବେ। ଓନ୍ଲି ଏ ମେଡ଼ିସିନ ୟୁଜ୍ କରିକି ଆପଣ ଘରେ ବସିଯିବେନି। ତ ଗାଇସ୍, ଆଶା କରୁଛି କି ସମସ୍ତେ ଭଲରେ ରୁହନ୍ତୁ। ନେକ୍ସଟ ଭିଡ଼ିଓ ନିହାତି ଦେଖା ହେବା। ତ ଏତିକି ଭିଡ଼ିଓ ରହିଲା। ଜୟ ଜଗନ୍ନାଥ।